ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମେ ଆଜି ବାହାରିଛୁ ପିକନିକ୍ ଯିବା ପାଇଁ। ଆମେ କୋଉ ଜାଗାକୁ ଗଲୁ ପିକନିକ୍ କରିବା ପାଇଁ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଗାଡ଼ି ଭିତରେ ଝିଅ ନାଚୁଛି ଡିଜେ ଡାନ୍ସ। ସମସ୍ତଙ୍କ ଅପେକ୍ଷା ଝିଅ ଆଜି ବହୁତ ଖୁସି ଅଛି, ସେଇଟା ତ ତା ଡାନ୍ସରୁ ଆପଣମାନେ ଜାଣିପାରୁଥିବେ। ଫ୍ୟାମିଲି ପିକନିକ୍ ଯାଉଛୁ, ପୁଣି ୟାକୁ ନ ନେବୁ କେମିତି? ଗାଡ଼ିଟି ଆଗକୁ ଆଗକୁ ମାଡ଼ି ଚାଲିଥାଏ, ମନରେ ସେତିକି ଆନନ୍ଦ ବି ଲାଗୁଥାଏ। ରାସ୍ତାରେ ପଡ଼ିଲା ଶିମିଳିପାଳ ଯିବାକୁ ରାସ୍ତା, କିନ୍ତୁ ଆମେ ଶିମିଳିପାଳ ଯାଉନୁ, ଆମେ ଯାଉଛୁ ସୀତାକୁଣ୍ଡ। ଏଇଟା ହଉଛି ସୀତାକୁଣ୍ଡରେ ଏଣ୍ଟ୍ରି ଗେଟ୍। ଖୁବ ସୁନ୍ଦର ହେଇଛି ନା? ବାପରେ ବାପ, ଭିତରେ ଏତେ ସାରା ଗାଡ଼ି, ଆମ ପାଇଁ ଜାଗା ଥିବ କି ନାହିଁ କେଜାଣି। ସେଠି ପହଞ୍ଚି ଗାଡ଼ିରୁ ସବୁ ଜିନିଷପତ୍ର ଓହ୍ଲେଇ ଦେଲୁ। ମାଉସୀକୁ ଲୋକ ପିକନିକ ପାଇଁ କଣ ପାଇଁ ଆଣନ୍ତି? ଛୁଆ ସମ୍ଭାଳିବା ପାଇଁ। ଆଉ ଏ ଜାଗା ଦେଖି ଲାଗୁଛି ଆମ ପାଇଁ ଆଉ ଜାଗା ନାହିଁ ବୋଧେ। ଆମେ ନିଜ ପାଇଁ ଗୋଟିଏ ଜାଗା ଖୋଜି ନେଇଥିଲୁ। ବନେଇ ନେଇଥିବା ଚିକେନ ଆଉ ମୁଢ଼ିକୁ ମହା ଆନନ୍ଦରେ ସେଠି ଖିଆ ହୋଇଥିଲା।
ମୁଢି ବାଣ୍ଟବା ବାଲା।
ପେଟକୁ ଶାନ୍ତ କରି ଜିନିଷପତ୍ର ପୁଣି ନେଇ ଗାଡ଼ିରେ ଥୋଇଦେଲୁ। ଏବେ ଆମେ ବାହାରିଲୁ କୁଣ୍ଡ ଅଭିମୁଖେ। ଏମିତି କିଛି ଥିଲା ସୀତାକୁଣ୍ଡର ଦୃଶ୍ୟ। ଖୁବ ସୁନ୍ଦର ଲାଗୁଛି ନା? ପଡ଼ିଯିବାର ଡର ମଧ୍ୟ ଥିଲା, ସେଇଥିପାଇଁ ସ୍ୱାମୀଙ୍କୁ ହାତରେ ଧରି ମୁଁ ପାରି ହେଲି। ଏଠାକାର ପରିବେଶ ଥିଲା ଖୁବ ଶାନ୍ତ। ଆଉ ବାପଲୋ, ସେଠି ଏତେ ଶୀତ ଲାଗୁଥିଲା। ଆମେ ସବୁ ଦୃଶ୍ୟକୁ ଏନ୍ଜୟ କରି ପୁଣି ଚାଲିଗଲୁ ଆଉ ଗୋଟେ ଜାଗାକୁ। ଆମେ ପୁଣି କୋଉ ଜାଗା ଗଲୁ, ତାହା ଦେଖାଇବି ନେକ୍ସଟ ବ୍ଲଗରେ।